देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବ୍ରହ୍ମା ଗୋବତ୍ସା ଏବଂ ଗୋପବାଳକମାନଙ୍କୁ ହରଣ କରି କମଣ୍ଡଳରେ ଭରି ପର୍ବତ କ୍ରୋଟରରେ ରଖି ଅନ୍ତର୍ହିତ ହୋଇଛନ୍ତି। ସନ୍ଧ୍ୟା ସମାଗତ। କୃଷ୍ଣ ବୁଝିଛନ୍ତି ବ୍ରହ୍ମାଙ୍କ ଉଦ୍ଦେଶ୍ୟ। ଆଉ ସ୍ୱୟଂ ସବୁ ଗୋପବାଳକ ଓ ଗୋବତ୍ସା ରୂପ ପରିଗ୍ରହ କରି ବ୍ରଜଭୂମିକୁ ଫେରିଛନ୍ତି। ବାତ୍ସଲ୍ୟବତୀ ଗୋପୀ ଓ ଗାଭୀଗଣ ଯେଝା ବାଳକ ପାଇ ସ୍ନେହ କରିଛନ୍ତି। ପୂର୍ବହୁଁ ସ୍ନେହ ଯେ ଅତ୍ୟନ୍ତ। କେବଳ ବଳରାମ କୌତୁକଟି ଲକ୍ଷ୍ୟ କରିଛନ୍ତି। ତାଙ୍କୁ ଶ୍ରୀକୃଷ୍ଣ ସତ୍ୟ କଥା ଜଣାଇଛନ୍ତି।
ଶୁକୋବାଚ। ବ୍ରହ୍ମା ଯେ ବତ୍ସା ହରି ନେଲା, ମଞ୍ଚକୁ ବରସେ ହୋଇଲା। ବିଧାତା ବିଚାରଇ ମନେ, କୃଷ୍ଣେ ଭେଟିବି ବୃନ୍ଦାବନେ।
ହେମନ୍ତ କଲେ ଦାମୋଦର, ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରୀ ଏହା ମନେ, ବେଗେ ମିଳିଲା ବୃନ୍ଦାବନେ।
ଦେଖିଲା ଯମୁନାର କୂଳେ, ବତ୍ସା ବାଳକ କୃଷ୍ଣ ମେଳେ। ମୁରଲି ବାଇ ନାନା ଛନ୍ଦେ, ବାଳକେ ନାଚନ୍ତି ଆନନ୍ଦେ।
ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ମଧ୍ୟେ ବିଜୟ ନରହରି। ଦେଖି ଚକିତ ପ୍ରଜାପତି, ବନେ ଚାହଇ ଚୌକତି।
ଚକିତ ଚିତ୍ତେ ଛନ ଛନ, ବିଧାତା ବିଚାରଇ ମନ। ବତ୍ସା ବାଳକ ମୁହିଁ ନେଇ, ମାୟା ଶୟଳେ ଅଛି ଥୋଇ।
ଏହାଙ୍କୁ କାହୁଁ ଭିଆଇଲା, ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ, ବସା ବାଳକେ ଛନ୍ତି ଶୋଇ।
ପୁଣି ମିଳିଲା ନଦୀ ତୀରେ, ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ, ନାଚନ୍ତି ବେଣୁ ନାଦ କରି।
ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗରୁ ଚିନ୍ତା। ଏହାଙ୍କୁ କାହୁଁ ଏ ଆଣିଲା, ମତେ ତ ସନ୍ଦେହ ଲାଗିଲା।
କି ବୁଦ୍ଧି କରି ବଇ ଆଜ, ମତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବତ୍ସା ଦେବି ଆଣି, କୋପ କରିବେ ଚକ୍ରପାଣି।
କିବା ମୋହର ବଡ଼ପଣ, ହାସ୍ୟ କରିବେ ଦେବଗଣ। କରିବି କେବଣ ଉପାୟ, ନ ପୁଣ କୋପେ ଦେବରାୟ।
କ୍ଷଣକେ ହୋଇଲା ସଚେତ, ପୁଣି ଚାହଇ ଭୟଚିତ। ଯେତେ ବାଛୁରୀ ଗୋପ ବାଳେ, ବ୍ରହ୍ମାଙ୍କୁ ଦିଶନ୍ତି ସକଳେ।
ନୀଳ ଜଳଦ ତନୁ କାନ୍ତି, ପୀତ ବସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ, ରବି ଶଶାଙ୍କ ତେଜ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି, କଟିରେ ରତ୍ନ ଓଡ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚରି, ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ସୋହେ, ରୂପେ କୋଟିଏ କାମ ମୋହେ। ଏମନ୍ତ କୃଷ୍ଣ ମାୟା ଦେଖି, ଭୟେ ବୁଝିଲା ଅଷ୍ଟ ଆଖି।
ଯେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋଇ ଆଗେ, ତେସନେ ହୋଇ ବେଦବର ରହିଲା ଶ୍ରୀକୃଷ୍ଣ ଛାମୁର। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି, ଉଠି ଚାହିଁଲା ଚୌକତି। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୂହଳେ। ପୁଣି ଦେଖିଲା କେହି ନାହିଁ, ଚକିତେ ଚଉଦିଗେ ଚାହିଁ।
ଘଡ଼ିକେ ପୁଣି ଅନାଇଲା, ଦେଖଇ ଗୋବିନ୍ଦର ଲୀଳା। କରେଣ ଅନ୍ନ ପୁଡ଼ା ଘେନି ବସା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଉପେକ୍ଷିଲା, କୃଷ୍ଣର ନିକଟେ ମିଳିଲା। ପୂଜିଲା ଗୋବିନ୍ଦ ପୟର, ଦେଇ ବିବିଧ ଉପହାର। ପାଦ ଧୋଇଲା ଚକ୍ଷୁ ଲୁହେ, ମନ ନିବେଶୀ କୃଷ୍ଣ ପାଏ। ଭକ୍ତ ବତ୍ସଳ ନର ହରି, ଯାହାର ନାହିଁ ମିତ୍ର ଅରି। ଶ୍ରୀକୃଷ୍ଣ ପାଦେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଧେ ବ୍ରହ୍ମା ଗର୍ଭଗଞ୍ଜନେ ନାମ ଚତୁର୍ଦଶୋऽଧ୍ୟାୟः।
ଶୁକ ଉବାଚ। ଶୁଣ ପରୀକ୍ଷ ମହିପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭୟେ ବେନି କର ଯୋଡ଼ି, କ୍ଷଣ କ୍ଷଣକେ ପାଏ ପଡ଼ି। କୃଷ୍ଣ ଚରଣେ ଦେଇ ଶିର, ସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର। ତୋ ତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପୀତ ବାସ। ଗୁଞ୍ଜରା ପାଟି ଶିଖି ପୁଚ୍ଛ, ଏଣେ ନିର୍ମଳ ଚୂଳ ସଞ୍ଚ। ଅଳପ ସ୍ମିତ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ଅନଳ ଶିଖା କି ଅନଳ ସଙ୍ଗତେ ହୋଇପାରେ ତୁଲ। ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର। ଅଳପ ଲୋକେ ଆଧି ଦେଲେ ସମ୍ଭାଳି ନ ପାରଇ ଭଲେ। ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭୋ ନାଥ ଶରଣ ତୋହର। ମୁଁ ତୋର ନାଭି ପଦ୍ମଜାତ ତୁ କି ନ ଜାଣୁ ଜଗନ୍ନାଥ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇଁ ମୁହିଁ। ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଜନାର୍ଦ୍ଦନ। ଏବେ ଏ ବୃନ୍ଦାବନ ମତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇଁ ଏକ କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୋଏ ଦିଶିଲେ ତୋହରି ପରାଏ। ଦେବ ବ୍ରାହ୍ମଣ ଋଷି ପଶୁ ଏତେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। ଅପରାଧ କ୍ଷମା କର ମୋତେ ତୋ ପାଦେ ସେବଇଁ ଯେମନ୍ତେ। ଗୋପେ ଅଛନ୍ତି ଯେତେ ଜନ କେ ତାଙ୍କ ପୁଣ୍ୟ କରୁ ଆନ। ପୂତନା କରି ଶତ୍ରୁପଣ ତୋ ଦେହେ ପଶି ହେଲା ଲୀନ। ଏଣୁ ତୋ ନାହିଁ ମିତ୍ର ଅରି ଜଗୁ ଜୀବନ ନରହରି। ଗୃହ ହୁଅଇ ବନ୍ଦୀ ଘର ମୋହ ସାଙ୍କୁଳି ଏ ପୟର। ଦାରା ତନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ। ଭାରା ନିବାରୁ ଦୁଷ୍ଟ ନାଶି ନମୋ ନମସ୍ତେ ବ୍ରହ୍ମରାଶି।